ସନମ ପୁରୀ ଜଣେ ସିଙ୍ଗର ଅଛନ୍ତି, ତ ତାଙ୍କର ଭିଡ଼ିଓସ୍ ଦେଖେଇଥିଲା। ତ ମୁଁ ତାଙ୍କ ସିଏ ମୋର ପୁରା କ୍ରଶ୍ ଥିଲେ ସେଇ ଟାଇମ୍ରେ। ତ ମୁଁ ତ ଜାଣିଛି ତାଙ୍କୁ ମ୍ୟାରେଜ୍ ବଗେରା କରିପାରିବିନି କିଛି କି ମୁଁ ସେ ଜିନିଷ ଭାବୁନି ବି, ଅକାତରେ ରହିବା କଥା। ତ ବାସ୍ ମୋ ନେମ୍ ଭଲ ଲାଗିଲା, ତ ମୁଁ ଜଏନ୍ କଲି। ମାନେ ମୋ ଲାଇଫ୍ର ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ଯେଉଁ ଫାର୍ଷ୍ଟ ଟାଇମ୍ ସେ ମୋତେ ସେଟା ଶିଖେଇଥିଲେ। ସିଏ ଆସିଲେ ମୋ ପାଇଁ ଚକୋଲେଟ୍ ନେଇକି ଆସନ୍ତି, କ'ଣ କରିବି, ତାଙ୍କ ପାଇଁ ମୁଁ ଗାଳି ବି ଶୁଣିଛି। ଟ୍ୟୁସନ୍ରେ ବସିଥିବି, ମାମୁଁ ଆସିବ ସାଙ୍ଗେ ସାଙ୍ଗେ ପକେଟ୍ରେ ହାତ ପୁରେଇକି କ'ଣ ଆଣିଛ ଚକୋଲେଟ୍? ତ ଟିଚରଙ୍କୁ ଗାଳି ଶୁଣିଛି କି ଏମିତି କାହା ପକେଟ୍ରେ ହାତ ପୁରାନ୍ତିନି, କ'ଣ କରନ୍ତିନି। ଆଉ ମାମୁଁ ମୋତେ ବହୁତ ସାରା ଜିନିଷ ଶିଖେଇ ବି ଛନ୍ତି। ଆଉ ମାନେ ଥାଏ ନା କି ମୋ ମାଆଙ୍କୁ ସେ ବହୁତ ଷ୍ଟ୍ରିକ୍ଟ କରି ରଖିଥିଲେ, ଯେଉଁ ଥାନ୍ତି ନା ଗୋଟେ ଷ୍ଟ୍ରିକ୍ଟ ବ୍ରଦର ଟାଇପ୍ର ଜିନିଷ, ସେ ତାଙ୍କୁ ମାଆଙ୍କ ସହ ସେମିତି ବିହେଭ୍ କରୁଥିଲେ। ବଟ୍ ମୋତେ ସେ ସବୁ ସବୁ ଜିନିଷରେ ଫ୍ରିଡ଼ମ୍ ସେ ଦେଇଥିଲେ। ଆଉ ଯେହେତୁ ଗୋଟେ ବୋଲି ଝିଅ, ତ ସେ ଦେବେ ହିଁ, ଆଉ ସେ ଭାବିବେନି, ହଁ ଠିକ୍ ଅଛି ନେଇଯା ନେଇଯା, ଫୋନ୍ ସେଇଟା ଅଛି, ଫୋନ୍ ପେ କରିଦେ, ତୁ ସୋସିଆଲ୍ ମିଡ଼ିଆରେ ଯାହା କରୁଛୁ କର ତୁ। ସବୁ ଟାଇପ୍ର ଜିନିଷ ସେ ଆମ ଘରେ ମୋତେ ଏବେ ଦେଇଛନ୍ତି। ବଟ୍ ଏଇ ଜିନିଷଟା ବି କହିଛନ୍ତି, ପାଠ ପଢ଼ା ବିନା କିଛି ନାହିଁ ଲାଇଫ୍ରେ। ତ ପାଠ ପଢ଼ା ଯେଉଁ ନ ସରିଛି, ମୁଁ ସିରିଏଲ୍ କରିପାରିବିନି।
ସୋସିଆଲ ମିଡ଼ିଆ, ଯାହାକୁ ଆମେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଆଉ ବହୁତ ଜିନିଷ ଥାଏ ଯେଉଁ ଥ୍ରୁରୁ ଆମେ ଏଣ୍ଟରଟେନ୍ ନିଜକୁ କରନ୍ତି ଏବଂ ମୁଡ଼୍ ମଧ୍ୟ ଆମର ଠିକ୍ ହେଇଯାଏ। ସେଇ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରମାନଙ୍କ ମଧ୍ୟରୁ ଜଣେ ଝିଅ ଅଛନ୍ତି, ଯିଏକି କଲେଜ ଲାଇଫ୍ ଆଉ ସୋସିଆଲ ମିଡ଼ିଆ ସବୁକୁ ହ୍ୟାଣ୍ଡେଲ୍ କରନ୍ତି। ଘରର ଗୋଟିଏ ଝିଅ ଗେହ୍ଲା ମଧ୍ୟ ହେଇଥିବେ, କିନ୍ତୁ ତା ଭିତରେ ବି ବାଉଣ୍ଡରିଜ୍ ଥିବ, ସେସବୁକୁ କେମିତି ପାର କରନ୍ତି ସେ ପଛରେ ଯଦି ଆମେ ଯିବା, ସେ ନିଜ ଭିଡ଼ିଓ ମାଧ୍ୟମରେ ନିଜର ଗୋଟେ ଫେମ୍ ବନେଇଛନ୍ତି, ଲୋକମାନେ ତାଙ୍କୁ ପ୍ରଶଂସା ମଧ୍ୟ କରନ୍ତି। ତ ସେ ଏ ଜିନିଷ ପାଇଁ ତାଙ୍କୁ କେବେ ପଜିଟିଭିଟି, ନେଗେଟିଭିଟି କ'ଣ ସେ ଗେନ୍ କରିଛନ୍ତି? ଆପଣମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ଖୁବ୍ ସାରା ଭଲ ପାଇବା ଦିଅନ୍ତି ଏବଂ ତାଙ୍କୁ ତାଙ୍କ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତି ଏଇଥିପାଇଁ, କାହିଁକିନା ତାଙ୍କର ଫେସିଆଲ୍ ଏକ୍ସପ୍ରେସନ୍ସ ହଉ ଏବଂ ଲିପସିଂ ହଉ, ସବୁବେଳେ ଆପଣଙ୍କ ମନ ଛୁଏଁ। ମୋ ପାଖରେ ଅଛନ୍ତି ପ୍ରିୟଙ୍କା ସନମ। ହଁ, ଆପଣମାନଙ୍କର, ମୋର, ସମସ୍ତଙ୍କର ଫେଭରେଟ୍। ତାଙ୍କ ସହିତ କଥା ହେବା। ପ୍ରଥମେ ପଚାରିବି, ପ୍ରିୟଙ୍କା, ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, thank you.
Priyanka, ସନମଟା କାହିଁକି ଲାଗିଛି?
ସନମ ଲାଗିଛି because ମୁଁ ଯେତେବେଳେ ନାଇନ୍ଥ ପଢ଼ୁଥିଲି, ମୋର ଯିଏ ବେଷ୍ଟ ଫ୍ରେଣ୍ଡ, ସୋ ସିଏ ମୋତେ ସନମ ପୁରୀ ଜଣେ ସିଙ୍ଗର ଅଛନ୍ତି, ତ ତାଙ୍କର ଭିଡ଼ିଓସ୍ ଦେଖେଇଥିଲା। ତ ମୁଁ ତାଙ୍କ ସିଏ ମୋର ପୁରା କ୍ରଶ୍ ଥିଲେ ସେଇ ଟାଇମ୍ରେ। ତ ମୁଁ ତ ଜାଣିଛି ତାଙ୍କୁ ମ୍ୟାରେଜ୍ ବଗେରା କରିପାରିବିନି କିଛି କି ମୁଁ ସେ ଜିନିଷ ଭାବୁନି ବି, ଅକାତରେ ରହିବା କଥା। ତ ବାସ୍ ମୋ ନେମ୍ ଭଲ ଲାଗିଲା, ତ ମୁଁ ଜଏନ୍ ଇଏ କରିଦେଲି।
ମାନେ କହିଲେ କି ସନମଟା ଲଗା ବୋଲି?
ନାଇଁ, ସେମିତି କିଏ କହିନାହାନ୍ତି, ମୁଁ ନିଜ ଇଚ୍ଛାରେ ଲଗେଇଲି।
ଆଚ୍ଛା, ତମେ ଭାବିଛ କି ସନମଟା ଲଗେଇଲ ବୋଲି ତମେ ଲକି ହେଇଗଲା କି ସେ ସନମ ଟାଇଟେଲଟା ତମ ପାଇଁ ଲକି ସାବ୍ୟସ୍ତ ହେଲା କି, ଯୋଉଥିପାଇଁ କି ତମେ ଆଜି ଏତେ ନାଁ କମେଇ ପାରିଛ?
ମୁଁ ସେଟା ମାନେ ଫୁଲ୍ କହିବିନି କି ସେଇଥିପାଇଁ ମୁଁ ଆଜି ନାଁ କମେଇଛି କି କ'ଣ, ସେଇଟା ମୁଁ କହିପାରିବିନି ବାସ୍। କିନ୍ତୁ ହଁ, ତାର ବି କିଛିଟା ପାର୍ଟ ଅଛି, because ସେଇଟା ବି ନା ଟିକେ ଅଲଗା ଲାଗୁଛି ନେମ୍ଟା, ତା ସହିତ ବି ମୋର ନିଜର ବି ମେହନତ ଅଛି ଅଫକୋର୍ସ, ତ ସେଇଥିପାଇଁ ଆଉ।
ନହେଲେ ପୁରା ନାଁଟା କ'ଣ?
ମୋର
ଯେ ତମର ବହୁତ ବଡ଼ ନାଁଟା, କ'ଣ ସେ ନାଁଟା?
ତ ମୋର ଏମିତିରେ ତ ନର୍ମାଲ ସାର୍ଟିଫିକେଟ୍ ଅଛି ପ୍ରିୟଙ୍କା ପ୍ରିୟଦର୍ଶିନୀ, ବଟ୍ ଆକ୍ଚୁଆଲ ରିଅଲ୍ ନେମ୍ଟା ହେଲା ସୁଶ୍ରୀ ଶୁଭ୍ରା ସୁଶ୍ରିତା ପ୍ରିୟଙ୍କା ପ୍ରିୟଦର୍ଶିନୀ ଦେହୁରୀ।
ଏତେ ବଡ଼ ନାଁ କିଏ ଦେଲେ?
ପୁରା ଗାଁ ଯାକର ନାଁ। ତ ଏଇଟା ଦେଇଛନ୍ତି ମୋର ମାମୁଁ, ତ ସିଏ।
ଏତିକି ନାଁ ବୋଧେ ମାଇଣ୍ଡରେ ଥିଲା ତାଙ୍କ?
ନାଇଁ, କହିପାରିବିନି କ'ଣ, ମୁଁ ତାଙ୍କୁ ସେମିତି କେବେ ପଚାରିନି। କିନ୍ତୁ ସେ ମାମୁଁ ମୋର ସବୁଠୁ ମାନେ ମୋତେ ପ୍ୟାର କଲା ଭିତରେ, ମାନେ ବାଲା ଭିତରେ ସିଏ ସବୁଠୁ, ମୋ ମାଆକୁ ଯିଏ ପ୍ୟାର କରନ୍ତି ଅଧିକ ତାଙ୍କ ଭାଇମାନଙ୍କ ଭିତରେ, ଆଉ ମୋତେ ଯିଏ ପ୍ୟାର କରନ୍ତି ସିଏ ଥିଲେ। ତ ବହୁତ ଭଲ ପାଆନ୍ତି। ବଟ୍ ଏଇଟା ଗୋଟେ ଖରାପ ହେଇଗଲା ମୋ ସହିତ କି ରିସେଣ୍ଟଲି ତାଙ୍କର ଡେଥ୍ ହେଇଗଲା କିଛି 5-6 ମାସ ତଳେ।
କେମିତି, ଲାଇକ୍ ଦେହ ଖରାପ?
ନାଇଁ, ସେ ତାଙ୍କର ଟିକେ ଡିପ୍ରେସନ୍ ବଗେରା ଥିଲେ, କ'ଣ ହେଇଛି ନା ସଡନଲି ସୁସାଇଡ଼ ଉପରେ ହେଇଥିଲା।
ଏଇଟା ସକିଂ ଥିଲା। I am sorry Priyanka ଯେ ଭାଙ୍ଗି ପଡ଼ିଥିବ ତମେ।
ସେ ଥିଲା ସେଇ ଫେଜ୍ଟା ସେମିତି କିଛି କି ସଡନଲି ଆମେ ସକାଳୁ ଶୋଇଥିଲୁ, ଉଠି କଲ୍ ଆସିଲା ଗାଁରୁ କି ମାମୁଁଙ୍କର ସେମିତି କିଛି ହେଇଛି, ତ ବାସ୍ ସେୟା ଆଉ।
ଯେତେବେଳେ ଆମେ କାହାକୁ ଗୋଟେ ବହୁତ ଭଲ ପାଆନ୍ତି, ହଠାତ୍ ଯେତେବେଳେ ଚାଲିଯାଏ, ଆଉ ଏବେ ବି ତମ ଆଖିରେ ଲୁହ ଆସିଗଲା, ମୁଁ ବୁଝିପାରୁଛି ତମେ କେତେ କ୍ଲୋଜ୍ ଥିଲ ତାଙ୍କ ସହିତ ପ୍ରିୟଙ୍କା। ମାନେ ବହୁତ ଭାଙ୍ଗି ପଡ଼ୁଥିବ। କିଛି ମାନେ ବ୍ରେକ୍ ନେବାକୁ ସେତେବେଳେ ଇଚ୍ଛା ହେଲା କି ମୁଁ ସୋସିଆଲ ମିଡ଼ିଆ ବ୍ରେକ୍?
ନେଇଥିଲି, ମାନେ ମାସେ ବ୍ରେକ୍ ନେଇଥିଲି। ସରି, ମୁଁ କାନ୍ଦୁଛି, ବଟ୍ ସେ ଆସିଯାଉଛି, ମୁଁ କାନ୍ଦିବା ନାହିଁ, ବଟ୍ ଆସିଯାଉଛି। ଜିନିଷ ହେଲା କି ମୁଁ ମାସେ ବ୍ରେକ୍ ନେଇଥିଲି। ମାସେ ବୋଲି ପୁରା କହିବିନି, ପ୍ରପର୍ ଗୋଟେ ଗୋଟେ ଭିଡ଼ିଓସ୍ ମୋତେ ପକାଇବାକୁ ପଡ଼ୁଥିଲା, because ମୁଁ ଏବେ ଯେହେତୁ ଇନଷ୍ଟାଗ୍ରାମ ଛାଡ଼ିକି ଅଲଗା କେଉଁ ଜାଗାରେ ପ୍ଲାଟଫର୍ମରେ ନାହିଁ। ଯେମିତି ପିଲାମାନେ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ସିରିଏଲ୍ସ ବଗେରା କରୁଛନ୍ତି, ଫିଲ୍ମସ୍ ବଗେରା କରୁଛନ୍ତି, ମୁଁ କେଉଁ ଜାଗାରେ ନାହିଁ। ତ ମୋ ଅଡ଼ିଏନ୍ସମାନଙ୍କ ପାଖରେ ମୁଁ ପହଞ୍ଚିବାର ଗୋଟେ ମାଧ୍ୟମ ଏବେ ହେଲା ରିଲ୍ସ ଆଉ ଇନଷ୍ଟାଗ୍ରାମ। ତ ସେଇ ଜାଗାରେ ମୁଁ କିଛିଟା ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଥିଲି, ଯେଉଁଗୁଡ଼ାକ ଡ୍ରାଫ୍ଟ ଥିଲା ୟା ଫିର୍ ମୋତେ ପ୍ରମୋସନ୍ସ ଭିଡ଼ିଓ ଯେଉଁଗୁଡ଼ା ଥିଲା, ମୋତେ ଗୋଟେ ଗୋଟେ ପୋଷ୍ଟ କରୁଥିଲି। ମୁଁ ସେଇ ଟାଇମ୍ରେ ଫୁଲ୍ ବ୍ରେକ୍ ନେଇନଥିଲି। ବଟ୍ ହଁ, ସୁଟ୍ କରିବା, ନୂଆ ଭିଡ଼ିଓସ୍ ବଗେରା ସୁଟ୍ କରିବା ପୁରା ବନ୍ଦ କରିଦେଇଥିଲି। ଡ୍ରାଫ୍ଟ ହିଁ କରୁଥିଲି। ମୁଁ ଗାଁରେ ହିଁ ଥିଲି, ଯେହେତୁ ଆଈ ସେ ଜାଗାରେ ଇଏ ହେଇଥିଲା, ମାଇଁ ଥିଲେ। ମାଇଁ ମୋତେ ବହୁତ ଭଲ ପାଆନ୍ତି ଆଉ ସିଏ ତାଙ୍କର ଗୋଟେ ସପୋର୍ଟ ମୋତେ ଭାବନ୍ତି। ତାପରେ ମାମୁଁ, ସେ ଯେହେତୁ ମୋତେ ଏତେ ଭଲ ପାଆନ୍ତି, ତାଙ୍କ କିଛି ଦିନ ପୂର୍ବରୁ ମୁଁ କଥା ହେଇଥିଲି, ଯେଉଁ ଜାଗାରେ ମାମୁଁ ମୋତେ ତାଙ୍କର ଖ୍ୟାଲ ରଖିବା ପାଇଁ କହୁଥିଲେ, ଫ୍ୟୁଚରରେ ତୁ ମୋ ସହିତ ରହିବୁ, ତୁ ମୋ ଝିଅ ପରିକା କ'ଣ, ମୋତେ ଏତେ ସାରା କଥା କହିଥିଲେ। ତ ସେଇ ସବୁ ଜିନିଷ ପାଇଁ ମୁଁ ମାଇଁଙ୍କ ପାଖରେ ଜ୍ୟାଦାତର ରହୁଥିଲି, ଆଈ ପାଖରେ ରହୁଥିଲି। ଗାଁରେ ହିଁ ଯାହା ବି ମାସେ ଦେଢ଼ ମାସ କାଳ ମୁଁ ପୁରା ଗାଁରେ ଥିଲି। କଲେଜ ବନ୍ଦ, ମାନେ ସବୁଆଡ଼ୁ ମୁଁ ପୁରା ବନ୍ଦ ଥିଲି ସେ ଆଉ।
ରିକଭର କେମିତି ହେଲ? ମାନେ ଟାଇମ୍ ହିଲ୍ସ ଏଭ୍ରିଥିଙ୍ଗ ଯେଉଁଟା କୁହାଯାଏ, ସେଇଟା ତମେ ହିଲ୍ ହେଇଗଲ କି ନା ଏବେ ବି ସେଇଠି ହିଁ ଅଛ?
ସେଇ ଜିନିଷଟା ମାନେ ଏଇଟା ଗୋଟେ ଏମିତି ଜିନିଷ, ଟାଇମ୍ ହିଲ୍ କରିପାରିବନି, because ସିଏ ଜଣେ ଲୋକ ଏମିତି ଯିଏକି ତୁମ ସହିତ ସବୁବେଳେ ଥିବ। ଏତେ ମୁଁ ଏଇଟା ମୁଁ ପୁରା କହୁଛି, ମୁଁ ତାଙ୍କ ସହିତ ଡେଲି କଥା ହୁଏନି, ବଟ୍ ଯେତିକି ଟାଇମ୍ କଥା ହୁଏ, ଫିର୍ ତାଙ୍କ ସହିତ ଯେତିକି ଟାଇମ୍ ମୁଁ ସ୍ପେଣ୍ଡ କରିଛି, ୟା ସିଏ ମୋତେ ଯେତିକି ଜିନିଷ ଶିଖେଇଛନ୍ତି, ମାନେ ମୋତେ ମୋର ମନେ ଅଛି, ସେ ମୋତେ ତାଙ୍କ ମାନେ ମୋ ଲାଇଫ୍ର ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର୍ ଯେଉଁ ଫାର୍ଷ୍ଟ ଟାଇମ୍ ସେ ମୋତେ ସେଟା ଶିଖେଇଥିଲେ। ସେ ଆସିଲେ ମୋ ପାଇଁ ଚକୋଲେଟ୍ ନେଇକି ଆସନ୍ତି, କ'ଣ କରିବି, ତାଙ୍କ ପାଇଁ ମୁଁ ଗାଳି ବି ଶୁଣିଛି। ଟ୍ୟୁସନ୍ରେ ବସିଥିବି, ମାମୁଁ ଆସିବ ସାଙ୍ଗେ ସାଙ୍ଗେ ପକେଟ୍ରେ ହାତ ପୁରେଇକି, କ'ଣ ଆଣିଛ ଚକୋଲେଟ୍? ତ ଟିଚରଙ୍କୁ ଗାଳି ଶୁଣିଛି କି ଏମିତି କାହା ପକେଟ୍ରେ ହାତ ପୁରାନ୍ତିନି, କ'ଣ କରନ୍ତିନି। ଆଉ ମାମୁଁ ମୋତେ ବହୁତ ସାରା ଜିନିଷ ଶିଖେଇ ବି ଛନ୍ତି। ଆଉ ମାନେ ଥାଏ ନା କି ମୋ ମାଆଙ୍କୁ ସେ ବହୁତ ଷ୍ଟ୍ରିକ୍ଟ କରି ରଖିଥିଲେ, ଯେଉଁ ଥାନ୍ତି ନା ଗୋଟେ ଷ୍ଟ୍ରିକ୍ଟ ବ୍ରଦର ଟାଇପ୍ର ଜିନିଷ, ସେ ତାଙ୍କୁ ମାଆଙ୍କ ସହ ସେମିତି ବିହେଭ୍ କରୁଥିଲେ, ବଟ୍ ମୋତେ ସେ ସବୁ ସବୁ ଜିନିଷରେ ଫ୍ରିଡ଼ମ୍ ସେ ଦେଇଥିଲେ। ତ ସେଇ ଜିନିଷଟା କେବେ
ଏମିତି କି ମୋ ଲାଇଫ୍ର ଗୋଟେ ବ୍ୟୁଟିଫୁଲ୍ ପାର୍ଟ ଆଉ ମୋ ବଡ଼ିର ପାର୍ଟ ଚାଲିଗଲା ଭଳିଆ ଯେମିତି ଫିଲ୍ ହୁଏ, ଗୋଟେ ଗୋଟେ ନିଜର ଲୋକ ଚାଲିଗଲେ ସେମିତି ଫିଲ୍?
ମୁଁ ଯେତିକି ଆମ ଘର ଲୋକ ସହିତ, ବାପାଙ୍କ ସାଇଡ଼୍ ଘର ଲୋକ ସହିତ ଯେତିକି କ୍ଲୋଜ୍ ନୁହେଁ, ମୁଁ ଟିକେ ମାମୁଁ ଘର ଲୋକଙ୍କ ସହିତ ସେତିକି କ୍ଲୋଜ୍। ତ ହଁ, ନିହାତି ଲାଗିବ ସେମିତି।
ମାନେ କେତେ ଅଜୀବ ଥାଏ ନା ପ୍ରିୟଙ୍କା, ମାନେ ଲାଇକ୍ ଆମେ ଯେତେବେଳେ ଆପଣମାନଙ୍କୁ ଦେଖନ୍ତି, ଆମେ ଭାବନ୍ତି କେତେ ବଢ଼ିଆ ଲାଇଫ୍ ବଞ୍ଚୁଛନ୍ତି, ଭିଡ଼ିଓଜ୍ କରୁଛନ୍ତି, ଲାଇକ୍ ଗେନ୍ କରୁଛନ୍ତି ଏବଂ ଭଲ ପାଇବା ଲୋକଙ୍କର ସାଉଁଟୁଛନ୍ତି, କିନ୍ତୁ ରିଆଲିଟି କିଛି ଅଲଗା ଥାଏ। ତମେ ଦୁଃଖରେ ଥାଅ, କିନ୍ତୁ କିଛି ଲୋକ ତାକୁ ଟ୍ରୋଲ୍ କରିବା ଆରମ୍ଭ କରନ୍ତି ଏବଂ ବହୁତ କିଛି ହେଇଯାଏ।
ସେମିତି ମାନେ ମୋତେ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଭଲ ଲାଗେ, ଗୋଟେ ଜିନିଷ ଭଲ ବି ଲାଗେ, ଗୋଟେ ଜିନିଷ ଖରାପ ବି ଲାଗେ। ସବୁ ଜିନିଷର ଗୋଟେ ଭଲ ଜିନିଷ ଅଛି, ଗୋଟେ ଖରାପ ଜିନିଷ ଅଛି। ତ ସେମିତି ସୋସିଆଲ ମିଡ଼ିଆରେ ଯେମିତି ଭଲ ପାଇବା ଦେଇ ଦେଉଛନ୍ତି, ହଁ, ଲାଇକ୍ସ ଆସିଗଲା, ତାରିଫ ପୁରା ଦେଇ ଦେଉଛନ୍ତି, ହଁ, ଏଇଥିରେ ତୁମର ମୁହଁ ଭଲ ଲାଗୁଛି, ଏଇ ଜାଗାରେ ତୁମର ମାନେ ଏକ୍ସପ୍ରେସନ୍ ଭଲ ଅଛି, ସଙ୍ଗ୍ ଏଇ ଜାଗାରେ ଭଲ ଲାଗୁଛି, ଯେଉଁ ଜାଗାରେ ସିଙ୍ଗରକୁ କ୍ରେଡ଼ିଟ୍ ଯାହା ବି। ତ ସେଇ ଟାଇମ୍ରେ ନା ଆମେ ସେଟା କେଉଁ ହିସାବରେ କରୁଛୁ, କ'ଣ ନାହିଁ, ଆମ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ସେଟା ଜାଣିନଥାନ୍ତି। ତ ସେଟା ବି ତାଙ୍କର ବି ଭୁଲ ନୁହେଁ, ଯେହେତୁ ଆମେ ତାକୁ ଏକ୍ସପ୍ରେସ୍ କରିନୁ ସେଇ ଜିନିଷଟା, ସେଇ ଜିନିଷ ତାଙ୍କର ବି ଭୁଲ ନୁହେଁ। ବଟ୍ ଯେଉଁ ଜାଗାରେ ବି ଆସିଯାଏ କିଛି ଗୋଟେ ଖରାପ କମେଣ୍ଟ, ସେଟା ଟିକେ ବାଧେ। ବଟ୍ ଏବେ ଆମ କାମ ହେଲାଣି କି ଚାଲ ଇଗ୍ନୋର କର, କହିବା କଥା କହିବେ ଆଉ।
ଆଚ୍ଛା, ଆଉ ତୁମର ୟୁଟ୍ୟୁବ୍ ବି ଅଛି, ସେଇଥିରେ ବ୍ଲଗ୍ କରିବା କିମ୍ବା ନିଜର ମନ ଦୁଃଖ କେବେ ଏକ୍ସପ୍ରେସ୍ କରିବା କାହିଁକି କଲନି ସେତେବେଳେ? ବୋଧହୁଏ ଟିକେ ହାଲକା ଫିଲ୍।
ମୁଁ ସେମିତି ଫାର୍ଷ୍ଟ ଜିନିଷ, ମୁଁ ଏତେ ୟୁଟ୍ୟୁବରେ ଆକ୍ଟିଭ୍ ଏବେ ନାହିଁ, ମାନେ ଏବେ ଯେଉଁ ଚ୍ୟାନେଲଟା ଅଛି, because ତା ପୂର୍ବରୁ ଯେଉଁ ଚ୍ୟାନେଲଟା ସେଇଥିରେ ମୁଁ ବହୁତ ମାନେ ଟିକେ ରେଗୁଲାର ବ୍ଲଗ୍ସ ବଗେରା ପକାଉଥିଲି। ଆଉ ଏବେ ଯେଉଁ ଚ୍ୟାନେଲଟା ଅଛି, ସେଥିରେ ମୁଁ ଏତେ ଆକ୍ଟିଭ୍ ହେଇପାରୁନି, because time ହିଁ ମିଳୁନି। ମାନେ କଲେଜ, ଏଇପଟେ ସୋସିଆଲ ମିଡ଼ିଆ, ଫ୍ୟାମିଲି ଜିନିଷ ରହୁଛି। ଆମେ ଛୋଟ ନେଇ ନାହୁଁ କି ଖାଲି ପାଠ ପଢ଼ିଲ, ରିଲ୍ସ କଲ, ପାଠ ପଢ଼ିଲ, ରିଲ୍ସ କଲ, ତା ସହିତ ବି ଅଲଗା ଜିନିଷ ବି ରହୁଛି। ତ ଏବେ ସେତିକି ଟାଇମ୍ ମିଳୁନି ଏଡ଼ିଟ୍ ବଗେରା କରିବା ପାଇଁ। ବଟ୍ ଯେଉଁ ଫେଜ୍ ଯେଉଁଟା ମୁଁ କହୁଛି, ଯେଉଁ ସ୍ୟାଡ଼୍ ଫେଜ୍ ଲାଇଫ୍ର, ସେଟା ସେଇ ଟାଇମ୍ରେ ମୋତେ ଇଚ୍ଛା ହେଲାନି କି ଗୋଟେ ଫୋନ୍, ଜଣଙ୍କ ନିଜର ଏତେ କ୍ଲୋଜ୍ ଗୋଟେ ମଣିଷ ଅଛନ୍ତି, ସେ ଜାଗାରେ ଫୋନ୍ ଧରିକି ତମେ ସେଇ ଜାଗାରେ କ'ଣ କରିବ ନା ୟୁଟ୍ୟୁବ୍ ଏଡ଼ିଟ୍ କରି ପକେଇବ କି ମୁଁ ଆଜି ଏଟା ଖାଇଲି, ଏଟା ପିଇଲି। ସେ ହିମ୍ମତ ମୋର ନାହିଁ, ନଥିଲା ସେ ଟାଇମ୍ରେ, କି ଏବେ ବି ନାହିଁ କି ସେଇ ଜିନିଷ ମୁଁ କାହା ସହିତ ସେୟାର କରିପାରିବି ସେତିକି।
ପ୍ରିୟଙ୍କା, କିଛି ସିରିଏଲର ଅଫର୍ ଆସିଲାଣି ତ?
ହଁ, ସେ ଆସିଛି। ଚ୍ୟାନେଲ୍ସଙ୍କ ନେମ୍ ତ କହିପାରିବିନି ଏବେ, ବଟ୍ ହଁ, ଆସିଛି ସିରିଏଲ୍ ଅଫର୍। ବଟ୍ ମୋତେ ବହୁତ ଖରାପ ଲାଗେ ତାଙ୍କୁ ଯେତେବେଳେ ମନା କରିବାକୁ ପଡ଼େ କି ମୋର ଯେହେତୁ ପାଠପଢ଼ା ଚାଲିଛି, ତ ମୋତେ ଘରେ ଆଲାଉ କରିବେନି, because ଆମ ଘରେ ଟିକେ ପାଠପଢ଼ା, ତୁ ସୋସିଆଲ୍ ମିଡ଼ିଆରେ ଯାହା କରୁଛୁ କର, ତୁ ସବୁ ଟାଇପ୍ର ଜିନିଷ ସେ ଆମ ଘରେ ମୋତେ ଏବେ ଦେଇଛନ୍ତି। ବଟ୍ ଏଇ ଜିନିଷଟା ବି କହିଛନ୍ତି, ପାଠପଢ଼ା ବିନା କିଛି ନାହିଁ ଲାଇଫ୍ରେ। ତ ପାଠପଢ଼ା ଯେଉଁ ନ ସରିଛି, ମୁଁ ସିରିଏଲ୍ କରିପାରିବିନି।
ଆଚ୍ଛା ପ୍ରିୟଙ୍କା, ରୋଜଗାର କଲଣି ତମେ ଇନଷ୍ଟାଗ୍ରାମରୁ ହଉ କିମ୍ବା ୟୁଟ୍ୟୁବରୁ? ତମେ ଏଇ ବୟସରୁ ରୋଜଗାର କରିବା ଆରମ୍ଭ କଲଣି କି? ପଇସା କମେଇବା ଇଚ୍ଛା ହେଲାଣି କି? ମାନେ ସେଇଥିରୁ କେତେ ଟଙ୍କା ଅର୍ନ କରୁଛ?
କେତେ ଟଙ୍କା ସେଟା କିଛି ଫିକ୍ସ ନାହିଁ, ନହେଲେ ଫିକ୍ସ ଆମାଉଣ୍ଟ ତ ମୁଁ କହନ୍ତି। ବଟ୍ ହଁ, ଯଦି କିଛି ପଇସା ମୋ ଆକାଉଣ୍ଟକୁ ଆସୁଛି ଯଦି କହିବାକୁ ଗଲେ, ହଁ ଆସୁଛି। ୟୁଟ୍ୟୁବ୍ ହଉ, ବ୍ରାଣ୍ଡ ପ୍ରମୋସନ୍ସ ହଉ କି ରିଲ୍ସ ବଗେରାରୁ ହଉ, କ'ଣ ହଁ ଆସୁଛି।
ମିନିମମ୍ ଗୋଟେ ଝିଅର ଖର୍ଚ୍ଚ ଉଠି ଯାଉଛି ତ, ମାନେ ମେଣ୍ଟେନାନ୍ସ ଯେଉଁଟା ଝିଅମାନଙ୍କର ଥାଏ, ସେ ପଇସାରୁ ଉଠି ଯାଉଛି ତ ଘର ଲୋକଙ୍କୁ ପଇସା ମାଗିବା ଛାଡ଼ିଦେଲଣି କି ତ?
ମୋର ଆକ୍ଚୁଆଲି ମୋ ଲାଇଫ୍ରେ ସେମିତି ଗୋଟେ ଫେଜ୍ ଆସିଥିଲା ଯେଉଁ ଜାଗାରେ କି ମୁଁ ପଇସାର ଭ୍ୟାଲ୍ୟୁ ବୁଝି ଯାଇଥିଲି। କିନ୍ତୁ ଏବେ ମୁଁ କହୁଛି, ଏବେ ଟିକେ ମୁଁ ବିଗିଡ଼ାଲୁ ହେଇଯାଇଛି। ଆଉ ହଁ, ମାନେ ମୋ ନିଜ ଖର୍ଚ୍ଚ ଉଠି ଯାଉଛି। ତା ସହିତ ଯଦି ବି ମୋତେ ମାନେ ମୁଁ ଘର ଖର୍ଚ୍ଚ ତ କେବେ ବି ଉଠେଇ ପାରିବିନି, because ମୋ ବାପା ସେଇ ଖର୍ଚ୍ଚଟା ସେ ଉଠାଉଛନ୍ତି, ମୁଁ ଜାଣିଛି ସେ କେତେ କଷ୍ଟ ଉଠାଉଛନ୍ତି। ସେଇ ଜିନିଷ ମୁଁ କେବେ ବି ଉଠେଇ ପାରିବିନି। ଆଉ ମୁଁ ମୋ ନିଜ ଖର୍ଚ୍ଚ ଉଠେଇ ପାରୁଛି, ବଟ୍ ବେଳେବେଳେ ବି ଯେତେବେଳେ ମାନେ ସର୍ଟ ପଡ଼ୁଛି ପଇସାର, ତ ବାପାଙ୍କୁ ମାଗୁଛି, ବାପା, ଆଉ ଯେହେତୁ ଗୋଟେ ବୋଲି ଝିଅ ତ ସେ ଦେବେ ହିଁ, ଆଉ ସେ ଭାବିବେନି, ହଁ ଠିକ୍ ଅଛି, ନେଇଯା ନେଇଯା, ଫୋନ୍ ସେଇଟା ଅଛି, ଫୋନ୍ ପେ କରିଦେ।
ପ୍ରିୟଙ୍କା କେତେ ଗେହ୍ଲି ଘରେ? ଘର କାମ କରିବାକୁ ଲୋକ ମାନେ ଘର ଲୋକ ଦିଅନ୍ତି କି ଦିଅନ୍ତି?
ଆଗରୁ ଯେତେବେଳେ ମୁଁ ରୋଷେଇ ଘରକୁ ବି ପଶୁଥିଲି କି ଆଜି ମୁଁ କରିବି, ଛୁଆବେଳୁ ଯେଉଁ ଇଣ୍ଟରେଷ୍ଟଟା ଥିଲା, ସେଇଟା ମୋ ବାପା ମୋର ଛୋଟବେଳୁ ଭାଙ୍ଗି ଦେଇଥିଲେ କି ସେଇଠି ତେଲ ଛିଟକା ପଡ଼ିବ, ସେଇଟା ହାତରେ ଲାଗିଯିବ, ସେଇଟା କ'ଣ ହେଇଯିବ, ସେଟା ହେଇଯିବ, ସେଟା ହେଇଯିବ। ତ ମୋତେ କେବେ ରୋଷେଇ ଘରେ ପଶିବାକୁ ଦେଇନାହାନ୍ତି କି ଝାଡ଼ୁ ବାଡ଼ୁ ସେଇ ଜିନିଷ କେବେ କିଛି ମୋ ବାପା ମୋତେ କରିଦେଇନାହାନ୍ତି। ମାନେ ଖାସ୍ କରି ମୁଁ କହୁଛି, ମୋ ମା ମୋତେ ଏବେ ଓଲଟି କହୁଥିବ କି ତୁ କାହିଁ କରୁନୁ, ବଟ୍ ବାପା ମୋତେ କେବେ ବି କହିନାହାନ୍ତି କି କାହିଁ କରୁନୁ କ'ଣ ନାହିଁ। ଆଉ ଗେହ୍ଲି ମୋ ବାପାଙ୍କୁ ମୁଁ ଡରେ। ମାନେ କୁହନ୍ତି କି ଝିଅମାନେ ବାପାଙ୍କୁ ଅଧିକ ଭଲ ପାଆନ୍ତି, ସେଟା ଥୁଆ। ମାନେ ମୁଁ ମୋ ମାଠୁ ବି ମୋ ବାପାଙ୍କୁ ମୁଁ ଅଧିକ ଭଲ ପାଏ। ଆଉ ବାପାଙ୍କ ନାଁରେ କିଏ କ'ଣ କହିଦେବ ମାନେ ମୁଁ ସହିପାରିବିନି। ତା ସହିତ ମୋ ମା ଟିକେ ରାଗି ରାଗି, ମାନେ ମୋତେ ଥାଏ ନା ମା ଝିଅ ଯେଉଁ ଝଗଡ଼ାଟା, ସେଟା ମୋ ମା ମୋ ଭିତରେ ବହୁତ ହୁଏ, କିନ୍ତୁ ବାପାଙ୍କର ଗେଲ ନାହିଁ।
ତାହେଲେ ବାପା ବଞ୍ଚେଇ ଦିଅନ୍ତୁ ଯେତେବେଳେ ମା ତମକୁ ଗାଳି ବନ୍ଦ କରନ୍ତି ସେତେବେଳେ ବାପା?
ସେ ଜିନିଷ ନାହିଁ ଆମର ଘରେ। ମୋତେ ଏତେ ଗାଳି କରନ୍ତି, ମା ମଜା ଗାଳି କରିବା ତ କରେ, ତ ମା ସହିତ ମୁଁ ବି ଲାଗିଯାଏ। ତ ମା ଝିଅ ସମ୍ପର୍କ ସେଇଆ ହିଁ, ତ ଝଗଡ଼ା ମା ସହିତ ଲାଗିଯାଏ। ବାପା ପସନ୍ଦ ହିଁ ନାହିଁ। ବାପା ବାସ୍ ସଜେଷ୍ଟ କରନ୍ତି କି ତୁ ଏଇ ଜିନିଷଟା କରେ, ଆଡ଼ଜଷ୍ଟ କରିବା ଶିଖେ, ମାନେ ଘର ଖାଇବା ଖା, ଫାଷ୍ଟଫୁଡ଼୍ ଏତେ ଖାଆନି, ସେଇ ସବୁ ଜିନିଷ ବାପା ମୋତେ କୁହନ୍ତି। ନହେଲେ ସେମିତି ମୋର କେଉଁ କାମରେ ବାପାଙ୍କର ଏମିତି ନାହିଁ। ଆଉ ସକାଳୁ ଜଲ୍ଦି ଉଠେ, ଯେଉଁ ଜିନିଷଟା ମୋର ବହୁତ ଖରାପ, ମୁଁ ଟିକେ ଲେଟ୍ରେ ଉଠିବି। ନା, ସେ ଯଦି କାମ ଥାଏ ଦେନ୍ ମୁଁ ସକାଳୁ 4ଟାରୁ 5ଟା ଯେତେବେଳେ କହିବେ ମୁଁ ସେତେବେଳେ ଉଠିଯିବି। ବାସ୍, ଯେତେବେଳେ ଏମିତି କାମ ନଥାଏ, ଘରେ ବସିଥାଏ, ମୋର ହେଇଯାଏ 8ଟା, 9ଟା, 10ଟା, 11ଟା ହେଇଯିବ।